ରାଉରକେଲାରେ ସେକ୍ସ ରାକେଟ୍ ଠାବ। ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିବା ସହିତ ରାଣୀ ମହୁମାଛି ଏବଂ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ସେକ୍ଟର 17ର C40 କ୍ୱାର୍ଟରରେ ସେକ୍ସ କାରବାର ଚାଲିଥିବା ନେଇ ଖବର ମିଳିବା ପରେ ଗତକାଲି ବିଳମ୍ବିତ ରାତିରେ ସେକ୍ଟର 15 ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ରାକେଟ୍ ଚଳାଉଥିବା ମହିଳା ଏବଂ ଦୁଇ ଜଣ ଯୁବକଙ୍କୁ ଧରିଥିଲା ପୋଲିସ। ରାଉରକେଲାର ଅନେକ କ୍ୱାର୍ଟରରେ ସେକ୍ସ କାରବାର ନେଇ ଅଭିଯୋଗ ହେଉଥିଲା। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ରାଉରକେଲା ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଯେଉଁ ରାକେଟ୍ ତ ବହୁତ ଦିନ ଧରି ଚାଲିଥିଲା ଯେ ସେ ଯେଉଁ ଏ ରାକେଟ୍ ଯେଉଁ ଚାଲିଥିଲା, ସେଇଟା ସେକ୍ଟର ଅଞ୍ଚଳରେ ହିଁ ହେଇଥିଲା। ଗୋଟେ ସେକ୍ଟର ଅଞ୍ଚଳରେ ଏଇ ଯେଉଁ ରାକେଟ୍ ଚାଲିଥିଲା, ସେଠି ପୋଲିସଙ୍କ ନଲେଜରେ ବି ଥିଲା, କିନ୍ତୁ ସିନିୟର ପୋଲିସ ସେଥିପ୍ରତି ତାଙ୍କ ନଲେଜରେ ନଥିଲା। ଆଉ ତାପରେ ପଡ଼ୋଶୀମାନଙ୍କର ଆୱାଜ ବି କେହି ଉଠାଉନାହାନ୍ତି। ତେଣୁ ଏଇ ଦ୍ୱାରା କି ଏଇଟା ଚାଲିଛି।
ତାଙ୍କ ବିରୁଦ୍ଧରେ ଯଦି ଆପଣଙ୍କର ବେଲ୍ ନ ଦେବା ପାଇଁ ଯଦି ଷ୍ଟ୍ରଙ୍ଗଲି ରେକମେଣ୍ଡେସନ୍ କରାଯାଆନ୍ତା, ଫରୱାର୍ଡ଼ିଂ କରାଯାଆନ୍ତା, ତାହେଲେ ଏ ଧରଣର ସେକ୍ସ ରାକେଟ୍ ରାଉରକେଲା ଚାଲନ୍ତା ନାହିଁ। ଏବଂ ଯେହେତୁ କିଛି ପ୍ରଭାବଶାଳୀ ଲୋକ, ବିତ୍ତଶାଳୀ ଲୋକ ଏବଂ ପୋଲିସକୁ ଇନଫ୍ଲୁଏନ୍ସ କରିପାରୁଥିବା ଲୋକ ଯେଉଁମାନେ ଏଇସବୁ କାମ କରୁଛନ୍ତି, ବିଶେଷ କରି ସେକ୍ଟର ଏରିଆରେ, ଯେହେତୁ ସେଠି RSP employee ରହୁଛନ୍ତି ଏବଂ ଲୋକଙ୍କ ପାଖରେ ଅର୍ଥ ଅଛି, ତେଣୁ ଏ ଧରଣର ଇମୋରାଲ କାର୍ଯ୍ୟକ୍ରମ ସେଠି ଦିନକୁ ଦିନ ବୃଦ୍ଧି ପାଉଛି।